କୁନି ହାତରେ ବିଶ୍ୱ ନିୟନ୍ତାଙ୍କ ପ୍ରତିମୂର୍ତ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର କଳାକୃତି ନିର୍ମାଣ କରିଛନ୍ତି ସାଇ ପ୍ରତୀକ। ଜୀବନ୍ତ ଲାଗୁଛନ୍ତି ତିନି ରଥରେ ବିରାଜମାନ ତିନି ଠାକୁର। ଦୀର୍ଘ 3 ବର୍ଷ ଏଭଳି ଅଦରକାରୀ କାର୍ଟୁନରେ ତିଆରି କରୁଛନ୍ତି ସାଇ ପ୍ରତୀକ। ରଥଯାତ୍ରାର ଠିକ୍ 7 ଦିନ ପୂର୍ବରୁ ସାଇ ପ୍ରତୀକ ନିର୍ମାଣ କରିଥାନ୍ତି ତିନି ରଥ। ଚଳିତ ବର୍ଷ 1.5 ଫୁଟର ତିନି ରଥ ନିର୍ମାଣ କରିଛନ୍ତି। କାର୍ଟୁନରେ ନିର୍ମାଣ କରି ସମସ୍ତଙ୍କୁ ବିସ୍ମିତ କରିଛନ୍ତି ଏହି କୁନି ଶିଳ୍ପୀ ଜଣକ।
ମୁଁ ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି କରେ। ମୁଁ ସବୁ ବର୍ଷ ରଥଯାତ୍ରା ଦେଖିବାକୁ ଯିବାକୁ ଚାହେଁ। ମୁଁ ନ ଯାଇପାରିବାରୁ 3 ବର୍ଷ ହେଲାଣି ରଥ ତିଆରି କାମ କରୁଛି ଓ ମୁଁ ଅଦରକାରୀ କାଗଜରେ ଏହା ତିଆରି କରି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଅଦରକାରୀ ଜିନିଷରେ ବି ଭଲ ଭଲ ଜିନିଷ ତିଆରି ହୋଇପାରେ। ରଥରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସାରଥି ଅଛନ୍ତି, ଘୋଡ଼ାମାନେ ଅଛନ୍ତି, ଓଲଟା ଶୁଆ ଅଛନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈଗୁଆଁ ଗ୍ରାମର ସୁଶାନ୍ତ ତ୍ରିପାଠୀଙ୍କ 11 ବର୍ଷର ପୁଅ କୁନିଶିଳ୍ପୀ ସାଇ ପ୍ରତୀକ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। ପିଲାଟି ବେଳୁ ଅନେକ ମହାପୁରୁଷଙ୍କ ଚିତ୍ର, ମାଟିର ମୂର୍ତ୍ତି ଓ କାର୍ଟୁନରେ ସୁନ୍ଦର ସୁନ୍ଦର କଳାକୃତି ନିର୍ମାଣ କରୁଛନ୍ତି। କାର୍ଟୁନ ବା କାଗଜ ପେଟିରେ ନିଜ କଳାକୁ ନିଖୁଣ ଭାବରେ ଫୁଟାଇ ପାରୁଛନ୍ତି ସାଇ ପ୍ରତୀକ। ପାଠପଢ଼ାରୁ ଟିକେ ଫୁର୍ସତ ପାଇଲେ ସେ କଇଁଚି, କାର୍ଟୁନ, ଅଠା ଧରି ବିଭିନ୍ନ ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ ବସି ପଡ଼ନ୍ତି। ସାଇ ପ୍ରତୀକଙ୍କ ଅନ୍ତର୍ନିହିତ ଗୁଣକୁ ପଦାକୁ ଆଣିବାରେ ପରିବାର ପ୍ରେରଣା ଯୋଗାଇଛନ୍ତି। ସାଇ ପ୍ରତୀକ ଏଭଳି ପରିଶ୍ରମ ନିଶ୍ଚିତ ରୂପେ ତାଙ୍କୁ ଆଗାମୀ ଦିନରେ ଜଣେ ଭଲ ଶିଳ୍ପୀ ଭାବରେ ପରିଚିତ କରାଇବ।
3-4 ବର୍ଷ ତଳେ ରଥଯାତ୍ରା ଦିନ ଥରେ ମୋତେ ରଥକୁ ନେବା ପାଇଁ କହିଲା। ବର୍ଷା ହେଉଥିବାରୁ ମୁଁ ତାକୁ ନେଇପାରିଲିନି। ତ ତା ପର ବର୍ଷ 15 ଦିନ ରଥ ଅଛି, ସେ ପେପର କାଟିକି ରଥ କରିବା ଆରମ୍ଭ କଲା। ତା ପାଇଁ ଯାହା ଇନଷ୍ଟ୍ରୁମେଣ୍ଟ ଦରକାର, ଅଠା, ରଙ୍ଗ, ତୁଳି ମୋତେ ମାଗିଲା। ମୁଁ କହିଲି, "ଆରେ, କ'ଣ କରୁଛୁ ଏମିତି?" ନା, ମୁଁ ରଥ ଆର ବର୍ଷ ମୋତେ ନେଲନି, ଏଥର ମୁଁ ରଥ କରିବି। ରଥ କରିବି ବୋଲି 3 ବର୍ଷ ହେଲାଣି ସେ ତାର ରଥ କରୁଛି, ତିନୋଟି ରଥ କରୁଛି ଏବଂ ସ୍ୱତନ୍ତ୍ର ଭାବରେ ସେଇ ବର୍ଷ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ବି ଆଣିକିରି ପୂଜା କରୁଛି ଘରେ ଏବଂ ରଥଯାତ୍ରା ଦିନ ସେ ମୂର୍ତ୍ତିକି ସେ ରଥଯାତ୍ରାରେ ବ୍ୟବହାର କରୁଛି।
ଅଦରକାରୀ ଜିନିଷ ଆମେ ଯେଉଁ ଫୋପାଡ଼ି ଦେଉଛେ, ସେ ସେଇ ଜିନିଷରେ ନୂଆ ଜିନିଷ ତିନିଟା ତିଆରି କରିଛି। ଆମେ ତାକୁ ଦେଖି ବହୁତ ଖୁସି ଲାଗୁଛି। ସେ ପିଲା ଆମେ ଆମରି କ୍ଲାସ୍ରେ ବହୁତ ପିଲା ଆସୁଛନ୍ତି ଦେଖିବାକୁ କେମିତି ତିଆରି କରିଛି। ଆମେ ସେଇ ଆଗ୍ରହ ସହିତ ଆମେ ବି ଆରଥରକ ସେମିତିକା ତିଆରି କରିବୁ।
କାକଟପୁରରୁ ଶୁଭଦର୍ଶନ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you. Consult us today.